ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହଯୋଗରେ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ସାମାଜିକ ଅଧିକାରିତା ଶିବିର ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ସରକାରଙ୍କର ଦିବ୍ୟାଙ୍ଗ ଜନଙ୍କ ନିମନ୍ତେ କୃତ୍ରିମ ଅଙ୍ଗ ଓ ଉପକରଣ କ୍ରୟ ଅଥବା ବ୍ୟବହାର ପାଇଁ ସହାୟତା ଯୋଜନାରେ ଜିଲ୍ଲାର ସଦର, ରେମୁଣା, ବସ୍ତା ବ୍ଲକର ବୟସ୍କ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର, ଅଣ୍ଟା ବେଲ୍ଟ, ଆଶାବାଡ଼ି ଏବଂ ଶ୍ରବଣ ଯନ୍ତ୍ର ପ୍ରଭୃତି ବଣ୍ଟନ କରାଯାଇଥିଲା। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ସହାୟତା ଉପକରଣ ପ୍ରଦାନ କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କୃତ୍ରିମ ଅଙ୍ଗ ଉତ୍ପାଦକ ନିଗମ ମାଧ୍ୟମରେ ଦେଶର ଦିବ୍ୟାଙ୍ଗମାନଙ୍କୁ ଏଡିଆଇପି ଯୋଜନାରେ ସାମିଲ ସହ ନିଃଶୁଳ୍କ ସହାୟତା ଉପକରଣ ପ୍ରଦାନ କରାଯାଉଛି ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶ ଆହ୍ୱାନ ଦ୍ୱାରା ଭାରତର ବିକାଶ କ୍ଷିପ୍ର ଗତିରେ ହେଉଛି ବୋଲି ସେ କହିଥିଲେ। ଏଥିରେ ସବୁ ବର୍ଗର ଲୋକଙ୍କର ବିକାଶ ତ୍ୱରାନ୍ୱିତ ହୋଇଥିବା ବେଳେ ଆଲିମକୋ ମାଧ୍ୟମରେ ବୟସାଧିକ ଜନିତ ଅସୁସ୍ଥତା ପାଇଁ ଚଳପ୍ରଚଳରେ ଅକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରାଯାଉଛି ବୋଲି ସାଂସଦ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ବାର୍ଦ୍ଧକ୍ୟଜନିତ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା ଉପକରଣ ପାଇଁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ଏହି ଶିବିରରେ ବାଲେଶ୍ୱର ସଦର, ରେମୁଣା ଓ ବସ୍ତା ବ୍ଲକର ମୋଟ 128 ଜଣ ବୟସ୍କ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକରେ ଚୟନ ହୋଇଥିବା ବୟସ୍କ ହିତାଧିକାରୀଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସହାୟତା ଉପକରଣ ପ୍ରଦାନ ହେବ ବୋଲି ସାଂସଦ ଷଡ଼ଙ୍ଗୀ କହିଥିଲେ।
ଜର୍ମାନୀର ଗୋଟେ ଝିଅ, ସେ କହିଲେ ଯେ Indian culture has become global। ତାକୁ ପ୍ରମାଣିତ କରି ଗୋଟେ ଉଦାହରଣ ଦେଲେ। ଜର୍ମାନୀର ଗୋଟେ କାଶ୍ମେ ବୋଲି ଝିଅ ଯେ ବିଭିନ୍ନ ଭାଷାରେ, ଭାରତୀୟ ଭାଷାରେ, ସଂସ୍କୃତ, କନ୍ନଡ଼, ହିନ୍ଦୀ, ମାଲାୟାଲମ, ବେଙ୍ଗଲୀ, ବିଭିନ୍ନ ଭାଷାରେ ଚମତ୍କାର ସ୍ୱରରେ ଗୀତ ଗାଉଛି। ସେ ଭାରତ କେବେ ଆସିନି। ତାର ଏଇ ନାଦ ସାଧନା ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି ପ୍ରଦର୍ଶନ କଲେ। ମାନେ ଜଣେ ଯେତେବେଳେ ମନରେ ସଂକଳ୍ପ ନେଉଛି, ପୃଥିବୀରେ କିଛି ତା ପାଇଁ ଅସମ୍ଭବ ନାହିଁ। ପ୍ରଧାନମନ୍ତ୍ରୀ ଦେଖେଇଲେ ଯେ କିପରି ଭାବରେ ଗୋଟେ ଶୁଖି ଯାଇଥିଲା ନଦୀ, 100 କିଲୋମିଟର ପାଖାପାଖି, ବିଭିନ୍ନ ପଞ୍ଚାୟତ ଲୋକମାନେ ସମ୍ମିଳିତ ପ୍ରଚେଷ୍ଟା ଦ୍ୱାରା ସେ ନଦୀକୁ ପୁନର୍ଜୀବନ ଦେଇଛନ୍ତି। ଆଜି ଚାଷୀମାନେ ଆନନ୍ଦରେ ଉତ୍ସାହିତ ଅଛନ୍ତି। ଏହିପରି ଦୁର୍ବାର ପ୍ରଚେଷ୍ଟା ଦ୍ୱାରା ତାଙ୍କୁ ସଫଳତା ପ୍ରାପ୍ତ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇଲେ କେମିତି ବିଭିନ୍ନ ହସ୍ତକର୍ମ ଦ୍ୱାରା ଲୋକଙ୍କର ଜୀବିକା ନିର୍ବାହ ହେଉଛି। ଆଉ ନିବେଦନ କଲେ ଯେ ଗାନ୍ଧୀ ଜୟନ୍ତୀରେ କମ୍ ସେ କମ୍ ସମସ୍ତେ ଗୋଟେ ଖାଦି ବା ସ୍ୱଦେଶୀ ପଦାର୍ଥ କିଣନ୍ତୁ ଏବଂ ଅନ୍ୟ ସାଥୀମାନଙ୍କୁ ଭେଟି ଦେଲାବେଳେ ବି ଭାରତ ନିର୍ମିତ ଆଉ ସ୍ଥାନୀୟ ସ୍ତରରେ ନିର୍ମିତ ଜିନିଷ ଉପହାର ସ୍ୱରୂପ ଦିଅନ୍ତୁ। ଏହିପରି ଭାବରେ ବିଭିନ୍ନ କାହାଣୀ ମାଧ୍ୟମରେ, ବିଭିନ୍ନ ଘଟଣା ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଆତ୍ମବିଶ୍ୱାସ ଜାଗରଣର ଚେଷ୍ଟା କଲେ ଏବଂ ଆମେ ସମସ୍ତେ ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆମର ସୌଭାଗ୍ୟ, ମୋ ପାଇଁ ଏକ ରୋମାଞ୍ଚକର ଅନୁଭୂତି ଯେ ଆଜି ଅନେକ ବୟସ୍କ ଦିବ୍ୟାଙ୍ଗ ଯେଉଁମାନଙ୍କୁ ଏଠି ବିଭିନ୍ନ ଉପକରଣ ପ୍ରଦାନ କରାଯିବ, ତାଙ୍କ ସହିତ ମୋତେ ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିବାର ଗୌରବପୂର୍ଣ୍ଣ ସୌଭାଗ୍ୟ ପ୍ରାପ୍ତ ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ସମାଜର ଦଳିତ, ଉପେକ୍ଷିତ, ନିଷ୍ପେଷିତ ବର୍ଗର, ଅବହେଳିତ ବର୍ଗର କଲ୍ୟାଣ ପାଇଁ ଚେଷ୍ଟା କରିଛନ୍ତି, ଗରିବ ଲୋକର କଲ୍ୟାଣ ପାଇଁ ଚେଷ୍ଟା କରିଛନ୍ତି, ବିବିଧ ଯୋଜନା ଏମାନଙ୍କର ଉତ୍ଥାନ ପାଇଁ କରିଛନ୍ତି, ସେମାନଙ୍କ ଜୀବନ ସ୍ତରକୁ ଉଞ୍ଚା କରାଯାଇପାରିଛି, ମହିଳାମାନଙ୍କୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିଛନ୍ତି। ଏ ମହିଳା ନାରୀ ଶକ୍ତି ବନ୍ଦନ ବିଲ୍ ଯେଉଁ ହେଲା, ଇଏ ଏକ ଐତିହାସିକ ବିଲ୍। ଆମ ଦେଶରେ ଯେଉଁ 50% ପାଖାପାଖି ମହିଳା ଯେଉଁମାନେ ଅଧିକାଂଶ ଅବହେଳିତ ଥିଲେ, ସେମାନଙ୍କୁ ସମାଜର ଉପଯୁକ୍ତ ସ୍ଥାନ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ପ୍ରଚେଷ୍ଟା। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ ସମଗ୍ର ରାଷ୍ଟ୍ର କୃତଜ୍ଞ ଅଛି। ଏହିପରି ପରିସ୍ଥିତିରେ ଆଜି ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ।
କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟର ଅନୁସଚିବ ଦେବେନ୍ଦ୍ର କୁମାର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହିଭଳି ଶିବିର ଆୟୋଜନ ମାଧ୍ୟମରେ ସହାୟତା ଉପକରଣ ପ୍ରଦାନ ଦ୍ୱାରା ବୟସ୍କ ବ୍ୟକ୍ତିଙ୍କ ମନରେ ଏକ ସକାରାତ୍ମକ ଭାବ ସୃଷ୍ଟି ହେବ ବୋଲି ମତ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ଅତିରିକ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆଲିମକୋର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।